Guys, Jay Jagannath. Welcome back to my YouTube channel. ତ ମୁଁ ଚାନ୍ଦିନୀ welcome କରୁଛି ଚାନ୍ଦିନୀ ଲାଇଫଷ୍ଟାଇଲକୁ। ତ ଏଇଟା ମୋର ୟୁଟ୍ୟୁବ୍ର ଫାର୍ଷ୍ଟ ଭିଡ଼ିଓ। ତ ଆଗରୁ ୟୁଟ୍ୟୁବ୍ରୁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ବହୁତ ସାରା, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ତାକୁ ଡିଲିଟ୍ କରିବା ପାଇଁ ପଡ଼ିଲା ସବୁ। ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ବି ମୁଁ ଗୋଟେ ଛାଡ଼ିଥିଲି ମୋ ଫ୍ରେଣ୍ଡ ସହିତ, ତାକୁ ବି ମୁଁ ଡିଲିଟ୍ କଲି। ତ ଏବେଠୁ ରେଗୁଲାରଲି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆଉ ଥରେ। ତ ଆଜିଠୁ ମୁଁ ଷ୍ଟାର୍ଟ କରୁଛି। ତ ଆଜି ମୁଁ ଫାର୍ଷ୍ଟ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ କରିବି। ତ ମୁଁ ଆଉ ମୋ ଷ୍ଟୁଡେଣ୍ଟ କରିବୁ। ତ ଦେଖିପାରୁଥିବେ, ମୁଁ ପାର୍ଲରରେ ଅଛି। ତ ଆଜିର ଭିଡ଼ିଓ ବହୁତ ହି ज़्यादा ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ ହି ज़्यादा ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। Let's go. ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୋ ପ୍ଲେଟ୍ରେ 25 ଗୁପଚୁପ୍ ଅଛି ଆଣ୍ଡ ତାଙ୍କ ପ୍ଲେଟ୍ରେ ବି 25 ଗୁପଚୁପ୍ ଅଛି। ତ ଏଠି ପାଣି ଅଛି ଦୁଇ ଜଣଙ୍କର ଆଣ୍ଡ ଆଳୁ ବି ଅଛି। ତ ଏଥିରେ ମୁଁ ଟିକେ ଟିକେ ଲଙ୍କା ବି ପକେଇ ଦେଇଛି ଅଲରେଡ଼ି। ତ ଖାଇପାରିବ ତ? ତ ମୁଁ ବି ଫାର୍ଷ୍ଟ ଟାଇମ୍ ୟାଙ୍କ ସହିତ ଭିଡ଼ିଓ ମୋର ଏଇଟା, ତ ମୁଁ ବି ଟ୍ରାଏ କରିବି। ତ ୟାଠୁ ତ ଆଗରୁ ଗୋଟେ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲି ମୋ ଫ୍ରେଣ୍ଡ ସହିତ, ଯେଉଁଟାକି କିଛି ଇସ୍ୟୁ ପାଇଁ ମୁଁ ସେଟା ଡିଲିଟ୍ କରିଦେଲି। ତ ଆଜିଠୁ ପୁଣି ଭିଡ଼ିଓ ଚାଲୁ ରହିବ, କାହିଁକିନା ସିଏ ମୋତେ ମିଳିଯାଇଛନ୍ତି, ସେଥିଲାଗି ମୁଁ ତାଙ୍କ ସହ ଭିଡ଼ିଓ କରିବି। ତ ମୋତେ ଟିକେ ପାର୍ଟନର ମିଳୁନଥିଲେ ଭିଡ଼ିଓ କରିବା ପାଇଁ, ତ ସେଥିଲାଗି ଭିଡ଼ିଓ ଆସୁନଥିଲା। ତ ଏବେଠୁ ଟ୍ରାଏ କରିବି ସବୁଦିନ ଭିଡ଼ିଓ ଛାଡ଼ିବା ପାଇଁ। ତ ଷ୍ଟାର୍ଟ କରିବା। ମୁଁ 5 ମିନିଟ୍ ଟାଇମ୍ ଦେଉଛି। 5 ମିନିଟ୍ ଭିତରେ କିଏ କେତେ ଆମେ ଖାଇପାରୁଛୁ। ତ ଯିଏ ଜିତିବ ସିଏ ତ ଜିତିଲା, ଯିଏ ହାରିବ, ଯିଏ ଜିତିଥିବ ତାକୁ ସିଏ ଗୋଟେ ପନିଶମେଣ୍ଟ ଦେବ। ତ ମୁଁ ତ ଭାବିକି ରଖିଛି ପନିଶମେଣ୍ଟ ତାଙ୍କୁ ଦେବା ପାଇଁ। ଯଦି ମୁଁ ଜିତିଲି, ତାଙ୍କୁ ପନିଶମେଣ୍ଟ ଦେବି। ଯଦି ହାରିଗଲି,
No, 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 no.
କ'ଣ କରିବା? ତ ମୁଁ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଟିକେ ଦେଇଦଉଛି। ତ ଟଫ୍ କରିବା ପାଇଁ ପଡ଼ିବ ନା, ନହେଲେ ଯଦି ସେ ଖାଇଦେବେ ଏକା, ତ ମୁଁ ହାରିଯିବି। ତ 5 ମିନିଟ୍ ଟାଇମଟା ମୁଁ ସେଟ୍ କରିଦେଉଛି। ତ 5 ମିନିଟ୍ରେ ଷ୍ଟାର୍ଟ, ଷ୍ଟାର୍ଟ। ମୁଁ ଦୁଇଟା ଖାଇଲା, ସେ ତିନିଟା ଉଠେଇଲେ।
ପ୍ରବଳ ଲଙ୍କା ଗୁଣ୍ଡ ବୁଣି ଦେଇଛନ୍ତି।
ତାପରେ ଯଦି ତମେ ଜିତିଯିବ, ମୁଁ କିଛି କରିପାରିବିନି।
Oh no!
ଲଙ୍କା ବହୁତ ଜୋରସେ ହେଇଛି, ଖାଇ ହଉନି ପୁରା। ଯଦି ଲଙ୍କା ଦେନି, ଚ୍ୟାଲେଞ୍ଜ କରିବାରେ ମଜା କିସ? 2 ମିନିଟ୍ ମାତ୍ର ହେଲା।
ପଡ଼ିଗଲା ନା କଣ?
Stop, stop. 25ଟା। ଆଉ ଏଟା ଦେଖିଦବ।
କମ ଅଛି ଆଉ ମୋର ବେଶୀ ଅଛି।
ତ ଫାଇନାଲି ଟାଇମ୍ ଆଉଟ୍ ହେଇଗଲା ଆଉ ଆମ ଭିଡ଼ିଓ ମାନେ ଆମେ ଖାଇବା ବି ଡନ୍। ବହୁତ ଲଙ୍କା ହେଇଛି, କହିପାରିନି, କଥା ବି କହିପାରିନି ଠିକ୍ ସେ, ଏତେ ଲଙ୍କା ହେଇଛି। ତ ତାଙ୍କର ଅଛି 2, 2, 4, 5, 6, 8ଟା, ମୋର ମାତ୍ର 5ଟା ଅଛି। ମୁଁ ଯେତେ ଧୀରେ ଧୀରେ ଖାଇଲେ ବି ମୁଁ ଜିତେ। ମୋ ଫ୍ରେଣ୍ଡ ଠାରୁ ବି ମୁଁ ଜିତିଲି ଆଉ ତୁମ ଠାରୁ ବି ମୁଁ ଜିତିଲି। ନେକ୍ସଟ ଟାଇମ୍ ଯଦି ତୁମେ ଟ୍ରାଏ କରିବ ନେକ୍ସଟ ଟାଇମ୍।
ଲଙ୍କାଗୁଣ୍ଡ ପ୍ରବଳ ମାତ୍ରାରେ ବୁଣି ଦେଇଛନ୍ତି, ଖାଇ ହଉନି।
ତଥାପି କମ୍ ଦେଇଛି, ୟାଠୁ ବେଶୀ ଦବା କଥା, କିନ୍ତୁ କମ୍ ଦେଇଛି। ବାକି ଏବେ ତମେ ପନିଶମେଣ୍ଟ ନବ ମୋ ଠାରୁ, ମୁଁ ତମକୁ ଗୋଟେ ବଢିଆ ପନିଶମେଣ୍ଟ ଦେବି, ସେଇଟା ବି ଦେଖେଇବି କ'ଣ ପନିଶମେଣ୍ଟ ଦଉଛି। ତ ଫାଇନାଲି ମୁଁ ଜିତିଗଲି। ତ ଏବେ ୟାଙ୍କ ପନିଶମେଣ୍ଟ ବାରି। ତ ଗୋଟେ ଭଲ ପନିଶମେଣ୍ଟ ମୁଁ ଭାବିକି ରଖିଛି ତାଙ୍କୁ ଦେବା ପାଇଁ। ଆପଣମାନେ ବି ଦେଖିବେ, ପନିଶମେଣ୍ଟଟା ବହୁତ ଇଣ୍ଟରେଷ୍ଟିଂ ଅଛି। ସିଏ ପନିଶମେଣ୍ଟଟା ମାନେ ପୁରା କରିପାରିନି ହେଲା, ମାନେ ସହିପାରିନି ହେଲା। ବାକି ତ ଫାଇନାଲି ମୁଁ ଜିତିଗଲି, ସିଏ ହାରିଲେ। ତ ଏବେ ତାଙ୍କୁ ମୁଁ ପନିଶମେଣ୍ଟ ଦେବି, ଯୋଉଟାକି ମୁଁ ଭାବିକି ରଖିଛି। ବହୁତ ଇଣ୍ଟରେଷ୍ଟିଂ ଅଛି ପନିଶମେଣ୍ଟ ଆକ୍ଚୁଆଲି। ସିଏ ପୁରା କରିପାରିବେ କି ନାହିଁ ମୁଁ ବି ଜାଣିନି। ତ ଦେଖିପାରୁଥିବେ ଲେମ୍ବୁ, ତ ଏବେ ସେଇଟାକୁ ଖାଇବେ। ଏଇଟା ହଉଛି ତାଙ୍କ ପାଇଁ ପନିଶମେଣ୍ଟ। ଖାଇପାରିବ? ନିଅ ପନିଶମେଣ୍ଟ, ଜଲ୍ଦି ଜଲ୍ଦି ଖାଇଦିଅ। କାମୁଡ଼ା ଭଲସେ।
No, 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 no.
ହାତଟା
ଖାଇ ହବନି।
ଅଧା ତ ଖାଇବା ପାଇଁ ପଡିବ। ପନିଶମେଣ୍ଟ ତମେ ଜିତିବାର ଥିଲା, ତମେ ଜିତିଲନି। ଅଧା ତାକୁ କାମୁଡ଼ିକି ଚୁବା। ତ କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ଖାଇଦିଅ, ଖାଇଦିଅ। ନେକ୍ସଟ ଟାଇମ୍ ଯଦି ତମେ ଜିତ ମୋ ଠାରୁ, ତାହେଲେ ପନିଶମେଣ୍ଟ ମତେ ଦବ ନା, ତମେ ଯାହା ଭାବିଥିବ। ମୁଁ ତ ଭାବିକି ଅଲରେଡି ମୁଁ ଭାବିକି ରଖିଥିଲି ତାଙ୍କୁ ଲେମ୍ବୁ ପନିଶମେଣ୍ଟ ମୁଁ ଦେବି। ସେଥିଲାଗି ମୁଁ ଜାଣିଥିଲି ମୁଁ ଜିତିବି ନିହାତି। କନଫିଡେନ୍ସ ଥିଲା ମୁଁ ଜିତିବି ବୋଲି। ମୁଁ ଫାଷ୍ଟ ଫାଷ୍ଟ ସବୁବେଳେ ଧୀରେ ଖାଏ, ଲାଷ୍ଟରେ ମୁଁ ସ୍ପିଡ ଖାଇଥିଲି। ସିଏ ହାରିଗଲେ। ଆଉ ଖାଉନି, ଅଧା ହିଁ ଖାଇପାରିଲେ, ଖାଇ ବି ପାରିବେନି ଏତେ ବଡ଼ ଲେମ୍ବୁ। ମୁଁ ତାଙ୍କୁ ହିଁ କହିଥିଲି ଲେମ୍ବୁଟା ଆଣିବା ପାଇଁ ଆକ୍ଚୁଆଲି, କିନ୍ତୁ ସେ ଜାଣିନଥିଲେ ଯେ ମୁଁ ତାଙ୍କୁ ନା ପନିଶମେଣ୍ଟ ଦେବି ବୋଲି। ମୁଁ ତାଙ୍କରି ହାତରେ ଆଣିଲି। ସିଏ ଭଲସେ ପୁରା ଲମ୍ବା ବାଲା ଲେମ୍ବୁ ଦେଖିକି ଆଣିଛନ୍ତି ନିଜେ ଖାଇବେ ବୋଲି। ନିଜ ଘର ଲେମ୍ବୁ ନିଜେ ଏବେ ଖାଇଲେ ପନିଶମେଣ୍ଟ। ତୁମେ ଭାବିଥିଲ କି ଜିନିଷ କରିବି ବୋଲି ଭାବିଥିଲ?
ଭାବିଲି ସରବତ ଫରବତ କରି ପିଇବା।
ପିଇଲ ଏବେ ଆଉ। ତ ଫାଇନାଲି ଆମ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ମୁଁ ତ ଜିତିଲି, ସିଏ ହାରିଲେ। ତ ଏଇଟା ହିଁ ଥିଲା ଆଜିର ଚ୍ୟାଲେଞ୍ଜ ଭିଡ଼ିଓ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଅଲଗା କିଛି ଭିଡ଼ିଓ ନେକ୍ସଟ ଦରକାର ଅଛି, ଅଲଗା କିଛି ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କୁ ଦରକାର, ତ ନିହାତି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପାଖରେ ଥିବା ଯେଉଁ ଛୋଟ ବେଲ୍ ଆଇକନ୍ଟା ଦବାଇବାକୁ ବିଲକୁଲ ଭୁଲିବେନି। ସେଇଟା ଦବାଇଲେ ଯେତେବେଳେ ମୁଁ ଭିଡ଼ିଓ ଫାଷ୍ଟ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।